ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟିଏ ସରକାରୀ ଚାକିରି ଉପରେ ଆଲୋଚନା କରିବା, ଯାହାକି 100% ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ଯାହାର ଷ୍ଟାର୍ଟିଂ ଦରମା ଅଛି 35,000 ଏବଂ ବହୁତ ସାରା ପୋଷ୍ଟ ମଧ୍ୟ ବାହାରିଛି। ଏବଂ ମିନିମମ୍ କ୍ୱାଲିଫିକେସନ୍ ହେଉଛି, ଆପଣଙ୍କର ଯୋଗ୍ୟତା ହେଉଛି +2। +2 ପିଲା ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଜିକାଲି ସରକାରୀ ଚାକିରି ବାହାରୁ ନାହିଁ। ଯଦି ବାହାରୁଛି, ସେଗୁଡ଼ିକ ଆପଣଙ୍କର କଣ୍ଟ୍ରାକ୍ଚୁଆଲ କିମ୍ବା ଆଉଟସୋର୍ସିଂ। ତ ଆଜି ଆମେ ଯାହା ଡିସ୍କସନ୍ କରିବା, ସେଇଟା ହେଉଛି ଆପଣଙ୍କର ଗୋଟେ ସରକାରୀ ଚାକିରି। ତ ଯାହାକି ଆପଣ ଗଭର୍ଣ୍ଣମେଣ୍ଟ ଜୁନିୟର କ୍ଲର୍କ ଏବଂ ଷ୍ଟେନୋଗ୍ରାଫର ଏଇ ପୋଷ୍ଟ ସବୁ ବାହାରିଛି। ତ ଆପଣଙ୍କୁ ଶୀଘ୍ର ଆପ୍ଲାଏ କରିବାକୁ ହେବ, କାହିଁକି ନା ତାର ଲାଷ୍ଟ ଡେଟ୍ ହେଉଛି 8/11/2021, ମାନେ ଏଇ 8 ତାରିଖ ହେଉଛି ତାର ଲାଷ୍ଟ ଡେଟ୍। ତ ଆଜି ଆପଣ ଆପ୍ଲାଏ କରିପାରିବେ, ନହେଲେ ଆସନ୍ତାକାଲି ଆପ୍ଲାଏ କରିପାରିବେ। ତାପରେ ଆଉ ଏଇଟା ଆପଣ ଯଦି ଆପ୍ଲାଏ କଲେ ସେଇଟା ରିଜେକ୍ଟ ହେଇଯିବ। ତ ନିହାତି ଭାବେ ଆପଣ ହାତ ଛଡ଼ା କରନ୍ତୁ ନାହିଁ, ଟିକେ ପରିଶ୍ରମ କରନ୍ତୁ ଏବଂ ଏଇ ଚାକିରିଟା ପାଇବା ପାଇଁ ନିହାତି ଭାବେ ପ୍ରଥମେ ଆପ୍ଲାଏ କରନ୍ତୁ, ତାପରେ ପ୍ରିପେୟାର କରନ୍ତୁ। ତ ଚାଲନ୍ତୁ, ସେଇ ଜବ୍ ଉପରେ ଆମେ ଡିଟେଲ୍ସ ଜାଣିବା। କିନ୍ତୁ ମନେ ରଖନ୍ତୁ, ଓଡ଼ିଶାର ସବୁ ଜିଲ୍ଲାର ପିଲା ଏଇଟା ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ସେଇ ଜବ୍ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେଉଁଟା କେତେଟା ପୋଷ୍ଟ ବାହାରିଛି ସେ ବିଷୟରେ ଆମେ ଡିସ୍କସନ୍ କରିବା, ତାପରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଷ୍ଟେନୋଗ୍ରାଫର ବାହାରିଛି, ଆପଣଙ୍କର ତିନିଟା ପୋଷ୍ଟ ବାହାରିଛି। ଜୁନିୟର କ୍ଲର୍କ ବାହାରିଛି ଆପଣଙ୍କର 13, ଜୁନିୟର ଟାଇପିଷ୍ଟ ବାହାରିଛି 3। ତ ଟୋଟାଲ ଆପଣଙ୍କର 19ଟା ପୋଷ୍ଟ ବାହାରିଛି, 19 ଯେଉଁଟା ଆପଣ 19ଟା ପୋଷ୍ଟରେ ଆପ୍ଲାଏ କରିପାରିବେ। ଆଉ ମିନିମମ୍ କ୍ୱାଲିଫିକେସନ୍ ସବୁଥିର ହେଉଛି +2। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ସାଲେରୀ ଷ୍ଟ୍ରକ୍ଚର ଟିକେ ଦେଖିଦେବା। ତ ଆପଣ ଭାବିବେ ଯେ ଏଇଟା 25,000 ଲେଖା ହେଇଛି ଆଉ ଆପଣ କହୁଛନ୍ତି 35,000, କେମିତି ଏଇଟା ସମ୍ଭବ? କିନ୍ତୁ ସମ୍ଭବ। 25,500 ଅଛି। ଦେଖନ୍ତୁ, 25,500 ଏଇଟା ଆପଣଙ୍କର ବେସିକ୍ ପେ। ତ ଆପଣଙ୍କର ଡିଏ ଏବେ 28% ଅଛି, ଡିଏ ଅଛି। ତ 25,500ର 28% ଆପଣ କାଢ଼ିବେ, ତ ତାହେଲେ ସେଇଟା ପାଖାପାଖି ଆପଣଙ୍କର 6,000 7,000 ହେଇଯିବ। ତାପରେ ଆପଣଙ୍କର HRA ଅଛି, HRA ମିଶିବ। ତ ଏଇ ସବୁ ମିଶିକି ପାଖାପାଖି ଆପଣଙ୍କର 35,000 ହେଇଯିବ। ତ ଏବେ ଡିଏ 28 ଅଛି, ଜୁଲାଇରେ ପୁଣି 3% ଆଡ଼୍ ହେବ, ତ 31% ଡିଏ ଆପଣ କାଲକୁଲେଟ୍ କରିପାରିବେ। ତ ଏଇ ହିସାବରେ ସାଲାରୀ ଆପଣଙ୍କର ଯେଉଁମାନେ ଯେଉଁଟା ଆପଣ ଷ୍ଟେନୋଗ୍ରାଫର 35 ପାଖାପାଖି ହେବ ଏବଂ ଏଇ ଯେଉଁ ଜୁନିୟର କ୍ଲର୍କ ଅଛି, ସେଇଟା ଆପଣଙ୍କର 29, 28,000 ହେଇଯିବ। ଏଇଟା ମଧ୍ୟ ସେ 27, 28,000 ହେଇଯିବ। କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍, ଆପଣ କୌଣସି ସରକାରୀ ଚାକିରି ଏବେ ତ ବାହାରୁ ନାହିଁ। ତ ନିହାତି ଭାବେ ପରିଶ୍ରମ କରିକି ଆଜିକାଲି ଭିତରେ ସେଠାକୁ ଯାଇକି ଆପଣ ଆପ୍ଲାଏ କରିଦିଅନ୍ତୁ। ତ କେଉଁଠି ବାହାରିଛି, କ'ଣ ବାହାରିଛି, ଆମେ ଡିଟେଲ୍ସ ଦେଖିବା। କ୍ୱାଲିଫିକେସନ୍ ହେଉଛି, ଦେଖନ୍ତୁ, ଆପଣଙ୍କର +2, +2 କ୍ୱାଲିଫିକେସନ୍, ତା ସହିତ ଆପଣଙ୍କର ଡିପ୍ଲୋମା ପାସ୍ କରିଥିବା କଥା in computer application, DCA pass କରିଥିବା କଥା। DCA ତ ସମସ୍ତେ ଏବେ ପାସ୍ କରୁଛନ୍ତି। ଆଉ ଏଜ୍ ହେଉଛି 18ରୁ 32 ବର୍ଷ ଭିତରେ ହେଉଥିବା କଥା ଏବଂ SC, ST, OBC ପାଇଁ ରିଲାକ୍ସେସନ୍ ଅଛି 5 ଇୟର୍ସ। ତ ଦେଖିବା ଏଇଟା କ'ଣ କରାଯିବ, କେଉଁଠି ଯାଇକି ଆପଣ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଏଇଟା ବାହାରିଛି ଆପଣଙ୍କର ମାଲକାନଗିରିରେ ବାହାରିଛି, Office of the District Judge, Malkangiri. ଏବଂ ଲାଷ୍ଟ ଡେଟ୍ ତ ମୁଁ ଆଗରୁ କହିସାରିଛି, 8/11/2021। ତ ଆପଣ ଯେଉଁମାନେ ତ ମାଲକାନଗିରିର, ସେମାନେ ଆରାମସେ ପକାଇ ପାରିବେ। ଯାଇକି ସିଧା ଆପଣ ମେନ୍ ପୋଷ୍ଟ ଅଫିସରେ ଆପଣ ସେଇଟା ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ ମାଲକାନଗିରି ଜିଲ୍ଲାର ନୁହଁ, କ'ଣ କରିବେ? ସେମାନଙ୍କୁ ଯିବାକୁ ହିଁ ପଡ଼ିବ, ନହେଲେ 2 ଦିନ ଭିତରେ ଆପଣଙ୍କର ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣଙ୍କର ପହଞ୍ଚିବ ନାହିଁ। ତ ତାପରେ ଆଉ ଗୋଟେ କଥା, ଚାଲାନ କରିବାକୁ ପଡ଼ିବ। 100 ଟଙ୍କାର ଚାଲାନ ଗୋଟେ କରିବାକୁ ପଡ଼ିବ। ଯେଉଁମାନେ OBC, general, ସେମାନଙ୍କୁ 100 ଟଙ୍କାର ଚାଲାନ କରିବାକୁ ପଡ଼ିବ ଏବଂ ଏଇ ହେଡ଼୍ରେ ସେ ଚାଲାନଟା କାଟିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି, "The application along with required document should reach the district judge at post Malkangiri, district Malkangiri on or before 8/11 by register or speed post only." ତାପରେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ମାନେ ଏନଭଲପରେ ସେଇ ପୋଷ୍ଟର ନାଁ ରହିବା କଥା। In case of large number of application, ସେମାନେ ଗୋଟେ ସ୍କ୍ରୁଟିନି କରିବେ। Authority reserve the right to shortlist the candidate accordance with the rules. ସେମାନେ ସ୍କ୍ରୁଟିନାଇଜ୍ କରିକି ପିଲାମାନଙ୍କୁ ଡାକିବେ। ତ ଆପଣ ଏଠୁ ଭଲ ଭାବେ ବୁଝନ୍ତୁ, ଏଇଟା ଅନଲାଇନ୍ ଆପ୍ଲିକେସନ୍ ନୁହଁ। ତ 8/11/2021 ଯେହେତୁ ଅଛି, ଆପଣ ଆଜି ଯେହେତୁ ସଣ୍ଡେ, ଆପଣ କାଲି ଯାଇକି ଆପଣ ସକାଳେ ଯଦି ଡିଷ୍ଟ୍ରିକ୍ଟ ହେଡ଼୍ ଅଫିସ୍ ମାଲକାନଗିରିରେ ଯଦି ଆପଣ ସ୍ପିଡ଼ ପୋଷ୍ଟ କରିବେ, ତାହେଲେ 5ଟା ସୁଦ୍ଧା ଆପଣଙ୍କର ପହଞ୍ଚିଯିବ କୋର୍ଟକୁ, ନିହାତି ଭାବେ ପହଞ୍ଚିବ ସ୍ପିଡ଼ ପୋଷ୍ଟ ଯଦି ଆପଣ କରିବେ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯଦି କରୁଛନ୍ତି କିମ୍ବା ଆଉ ଯଦି ଅଲଗା ଜାଗାରେ କଲେ, ତାହେଲେ ସେଇଟା ପହଞ୍ଚିବ ନାହିଁ, ସମ୍ଭାବନା ନାହିଁ। ତାପରେ ଦେଖିବା ନିହାତି ଭାବେ scheme of examination for the post of junior clerk। ଏଇଟା ପାର୍ଟ 1, ପାର୍ଟ 2 ଆପଣଙ୍କର ଏକ୍ଜାମ୍ ହେବ। ଜୁନିୟର କ୍ଲର୍କର ଏକ୍ଜାମ୍ ହେବ, CBT ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ଯେଉଁଟା ଆପଣଙ୍କର ଦେଖନ୍ତୁ ସବ୍ ଇଂଲିଶ, ଏରିଥମେଟିକ୍, ଜେନେରାଲ ନଲେଜ ଆପଣଙ୍କର ସବୁ 100 100 ମାର୍କ, କମ୍ପ୍ୟୁଟର ସାଇନ୍ସ 100, ପ୍ରାକ୍ଟିକାଲ ଯେଉଁଟା 45। ତ ଆପଣଙ୍କର 445 ମାର୍କର ହେବ। ଏଇଟା କାହିଁକି, କାହା ପାଇଁ? ଜୁନିୟର କ୍ଲର୍କ ପାଇଁ। ଜୁନିୟର ଟାଇପିଷ୍ଟ ପାଇଁ ଇଂଲିଶ 100, ଟାଇପ୍ ରାଇଟିଂ 50, କମ୍ପ୍ୟୁଟର 100, ଭାଇବାଟା 35 ହେବ। ଏବଂ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର 150, 135 ଅଛି। English, short hand and type writing 50, computer science 100। ତ ଏଇଟା ଆପଣଙ୍କର ହେବ ଏବଂ ଟୋଟାଲ ଆପଣଙ୍କର 285 ମାର୍କର ଏକ୍ଜାମଟା ହେବ। ତ ଏଇ ହିସାବରେ ଆପଣ ପ୍ରିପେୟାର ହୁଅନ୍ତୁ, ସବୁ ଡକୁମେଣ୍ଟ ନେଇକି ଯାଆନ୍ତୁ ଏବଂ ଏଇଟା ଆପଣ କାଢ଼ିପାରିବେ। ଆପଣ ww. ଏଇଟା ଯଦି ଆପଣ ଫର୍ମ ଦରକାର ଆପଣଙ୍କୁ, ତାହେଲେ ଆପଣ ଏଇ ୱେବସାଇଟ୍କୁ ଯାଇକି, କୋର୍ଟର ୱେବସାଇଟ୍କୁ ଯାଇକି ଆପଣ କାଢ଼ିପାରିବେ। ତା ସହିତ ww.malkangiri.nic.inରେ ମଧ୍ୟ ଏଇଟା ଆଭେଲେବୁଲ୍ ହେବ। ତ ଏଇ ଜାଗାକୁ ଯାଇକି ଏଇ ଫର୍ମଟା କାଢ଼ିପାରିବେ, ଯେଉଁ ଫର୍ମ ମୁଁ ଦେଖାଉଛି। ତା ସହିତ ଆପଣ ଯଦି ଆମର ଚ୍ୟାନେଲର, ଆପଣଙ୍କର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ଆମର, ସେ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ କରିକି ମେସେଜ୍ କରିବେ, ତାହେଲେ ମଧ୍ୟ ମୁଁ ଆପଣଙ୍କୁ ପଠାଇ ଦେଇପାରିବି। ଆପଣ ଏଇଟା କାଢ଼ିକି ସାଙ୍ଗେ ସାଙ୍ଗେ ଯାଇକି ଆପଣ ଆପ୍ଲାଏ କରିପାରିବେ ଯଦି ଆପଣ ଚାହୁଁଛନ୍ତି। କାହିଁକି ନା ଗଭର୍ଣ୍ଣମେଣ୍ଟ ଜବ୍ ଥରେ ହାତ ଛଡ଼ା କଲେ ପୁଣି କେବେ ବାହାରିବ କିଛି ଗ୍ୟାରେଣ୍ଟି ନାହିଁ। ତ ପ୍ରାୟତଃ ସବୁ ଡିଷ୍ଟ୍ରିକ୍ଟରେ ବାହାରି ସାରିଛି, ଏଇଟା ମାଲକାନଗିରିରେ ବାହାରି ନଥିଲା, ତ ସେଥିପାଇଁ ଏଇଟା ମାଲକାନଗିରିରେ ବାହାରିଛି। ତ ଆପଣ ନିହାତି ଭାବେ ଧୈର୍ଯ୍ୟହରା ନ ହୋଇକି ଯାଆନ୍ତୁ। ଆପଣ ମାଲକାନଗିରି ଯେଉଁ ଆଜି ଆପଣଙ୍କୁ ବାହାରିବାକୁ ହେବ ଯଦି ବହୁତ ଦୂରିଆ ଅଛନ୍ତି, କିନ୍ତୁ ଯେଉଁମାନେ କୋରାପୁଟରେ ଅଛନ୍ତି କିମ୍ବା ରାୟଗଡ଼ାରେ ଅଛନ୍ତି, ସେମାନେ ତ ଯାଇକି ଆରାମସେ ପକାଇ ପାରିବେ। ତ ନିହାତି ଭାବେ ଯାଇକି ପକାନ୍ତୁ, କିମ୍ବା ଆପଣ ଯଦି ପକାଉନାହାନ୍ତି ତାହେଲେ ଆପଣ ଲୁଜ୍ କରିବେ ଗୋଟେ ପୋଷ୍ଟ। ଆଉ ଏଇଟା ଡିଟେଲ୍ସ ପଢ଼ିକି, ଯାହା ଯାହା ଅଛି ସେସବୁ ପଢ଼ିକି ଆପଣ ଆପ୍ଲାଏ କରନ୍ତୁ। ନିହାତି ଭାବେ ଆପଣଙ୍କର ଯେହେତୁ 13 3 16 19 ପୋଷ୍ଟ ଅଛି, ବହୁତ ପୋଷ୍ଟ ଅଛି। 19ଟା କହିଲେ ବହୁତ, କାହିଁକିନା ଆପଣ 19 ଗୁଣନ 30 କରି ଦେଖନ୍ତୁ, ପାଖାପାଖି 600 ପୋଷ୍ଟ ହେଇଯିବ। ମାନେ ଗୋଟିଏ ଜିଲ୍ଲାରେ 19ଟା ପୋଷ୍ଟ ବାହାରିଛି, ମାନେ 30ଟା ଜିଲ୍ଲାରେ 600 ପୋଷ୍ଟ ବାହାରିଛି। ସେଇ ହିସାବରେ ଆପଣ କାଉଣ୍ଟ କରନ୍ତୁ। ଆପଣ RI exam ଦେଇଥିବେ, RI ଏକ୍ଜାମ୍ରେ କେତେଟା ପୋଷ୍ଟ ବାହାରିଥିଲା? ପାଖାପାଖି 565 ନା କେତେ ବାହାରିଥିଲା, ମାନେ ଅଲ୍ ଓଡ଼ିଶା। ତ ସେ ସମାନ ରେଞ୍ଜର ପୋଷ୍ଟଟା ଆସୁଛି। ତ ସେଥିପାଇଁ ଆପଣ ନିହାତି ଭାବେ ଆପ୍ଲାଏ କରନ୍ତୁ, ଆପ୍ଲାଏ କରିକି ସିଲେକ୍ଟ ହୁଅନ୍ତୁ। ଏବଂ ଏଇ ଚ୍ୟାନେଲରେ ବିଭିନ୍ନ କ୍ଲାସ୍ ମଧ୍ୟ କରାଯାଉଛି, ସେଇ କ୍ଲାସ୍ ଗୁଡ଼ାକ ଆଟେଣ୍ଡ କରନ୍ତୁ ଆପଣଙ୍କର କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ। ଦେଖିବେ ନିହାତି ଭାବେ ଆପଣ ସଫଳତା ହାସଲ କରିବେ ଏବଂ ନିଜେ ମଧ୍ୟ ପରିଶ୍ରମ କରନ୍ତୁ।